ଆଣିବ ବିପର୍ଯ୍ୟୟ। ତାତିରେ କଲବଲ ହେବେ ରାଜ୍ୟବାସୀ। ଗୁଳୁଗୁଳି ଅଶାନ୍ତ କରିବ ଜୀବନ। ପ୍ରଶାନ୍ତ ମହାସାଗରୀୟ ଜଳରାଶିରେ ସୃଷ୍ଟି ହୋଇଥିବା ଅସ୍ୱାଭାବିକ ସାମୁଦ୍ରିକ ଉଷ୍ମତା ବା ଏଲିନୋ ଆସନ୍ତା 2027 ଆରମ୍ଭରୁ ସକ୍ରିୟ ରହି ସାରା ବିଶ୍ୱରେ ପ୍ରଳୟଙ୍କାରୀ ପ୍ରଭାବ ପକାଇବ। କ୍ଲାଇମେଟ୍ ପ୍ରେଡିକ୍ସନ୍ ସେଣ୍ଟରର ଆକଳନ ଅନୁଯାୟୀ ସାଧାରଣତଃ ଏଲିନୋ 9ରୁ 12 ମାସ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। କିନ୍ତୁ ଚଳିତ ଥର ଏହା ଦୀର୍ଘ ସମୟ ଧରି ରହିବାକୁ ଥିବାରୁ ଏହା ଇତିହାସର ସବୁଠାରୁ ଦୀର୍ଘସ୍ଥାୟୀ ଜଳବାୟୁ ସଙ୍କଟ ମଧ୍ୟରୁ ଅନ୍ୟତମ ହେବାକୁ ଯାଉଛି। ତେବେ କ୍ରାନ୍ତୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସାମୁଦ୍ରିକ ପୃଷ୍ଠର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ବୃଦ୍ଧି ପାଇପାରେ, ଯାହା ଏକ ଭୟଙ୍କର ସୁପର ଏଲିନୋର ସଂକେତ ଦେଉଛି। ଆନ୍ତର୍ଜାତୀୟ ରେଟିଂ ସଂସ୍ଥା ଫିଚ୍ ରେଟିଂସ୍ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଏହି ଦୀର୍ଘସ୍ଥାୟୀ ପ୍ରଭାବ ଯୋଗୁଁ ସମଗ୍ର ବିଶ୍ୱରେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବା ସହ ସାଂଘାତିକ ମୁଦ୍ରାସ୍ଫୀତି ସୃଷ୍ଟି ହେବା ଆଶଙ୍କା ରହିଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ କାରଣରୁ ପୂର୍ବରୁ ହିଁ ଏହିସବୁ ଜିନିଷର ମୂଲ୍ୟ ବୃଦ୍ଧି ପାଇଥିଲା। ବିଶ୍ୱ କୃଷି କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇଥିଲା। ଏବେ ଏଲିନୋ ଯୋଗୁଁ ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆରେ ମରୁଡ଼ି ଏବଂ ଦକ୍ଷିଣ ଆମେରିକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ଭୟ ରହିଛି। ସାମୁଦ୍ରିକ ତାପମାତ୍ରା ହ୍ରାସ ପାଇବା ପରେ ମଧ୍ୟ ଏହାର ଦୀର୍ଘକାଳୀନ ପ୍ରଭାବ ମୃତ୍ତିକାର ଆର୍ଦ୍ରତା, ଜଳାଶୟ ଏବଂ ଚାଷ ବ୍ୟବସ୍ଥା ଉପରେ ଦେଖିବାକୁ ମିଳିବ। ଭାରତ ପାଇଁ ଏଲିନୋ ସବୁବେଳେ ଏକ ବଡ଼ ଚିନ୍ତାର ବିଷୟ, କାରଣ ଏହା ସିଧାସଳଖ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ପ୍ରଭାବିତ କରିଥାଏ। ଯେଉଁ ବର୍ଷ ଏଲିନୋ ସକ୍ରିୟ ରହେ, ସେହି ବର୍ଷ ଭାରତର ମୌସୁମୀ ଦୁର୍ବଳ ହୁଏ ଏବଂ ଦେଶରେ ମରୁଡ଼ି ସମ୍ମୁଖୀନ ହୋଇଥାନ୍ତି। ଏହାର ପ୍ରଭାବରେ ଅନିୟମିତ ବର୍ଷା, ସ୍ୱଳ୍ପ ବୃଷ୍ଟିପାତ ଏବଂ ପ୍ରଚଣ୍ଡ ଗରମ ଅନୁଭୂତ ହୋଇଥାଏ। ତେବେ ଏଲିନୋ ପ୍ରଭାବରେ ରାଜ୍ୟବାସୀ ବେଶ୍ ହନ୍ତସନ୍ତ ହେବା ନେଇ ରହିଛି ସୂଚନା। Bureau report, Nandi live.